ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି, ଅପରାଧୀ ସୁଧୁରି ଯାଅ, ନହେଲେ ପୋଲିସ ପ୍ରଶାସନ ସୁଧାରିବ। ଅପରାଧୀମାନଙ୍କୁ ଏମିତି କଡ଼ା ଚେତାବନୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ଖୁବ୍ ଶୀଘ୍ର ମାଓ ତାଲିକାରୁ ଓଡ଼ିଶା ବାଦ୍ ପଡ଼ିବାକୁ ଯାଉଛି। ଗତକାଲି ମାଓବାଦୀ ସୁକ୍ରୁ ଆତ୍ମସମର୍ପଣ କରିଛି। ଆଉ 9 ଜଣ ମାଓବାଦୀ ଓଡ଼ିଶାରେ ଅଛନ୍ତି। ଆଗାମୀ 7 ଦିନ ଭିତରେ ମାଓମୁକ୍ତ ହେବାକୁ ଯାଉଛି ଓଡ଼ିଶା। ଅପରାଧୀ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟରେ ମହିଳା ହିଂସା ପୂର୍ବ ଅନୁସାରେ ସ୍ଥିର ରହିଛି। ଏହାକୁ ହ୍ରାସ କରିବା ପାଇଁ ଉଦ୍ୟମ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ପ୍ରାୟ 15,000 ଅଭିଯୋଗ ଶୁଣାଣି ହୋଇଛି। ସେଥିରୁ 93% ଅଭିଯୋଗର ସମାଧାନ କରାଯାଇଛି। ସେଭଳି ରାଜ୍ୟରେ ବିଜେପି ସରକାର ଆସିବା ପରେ 26ଟି ବିଭାଗରେ ପ୍ରାୟ 40,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି। ଦୁର୍ନୀତି କରୁଥିବା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରାଯାଉଛି। ଯେଉଁମାନେ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରୁଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ଏବଂ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ସାମିଲ ହୋଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।